ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କହିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ କମ୍ବୋ ଅଫର। ଆପଣଙ୍କୁ ମାଗଣା ସୋଲାର ବି ଲଗେଇବେ ଆପଣଙ୍କ ଘରେ, ଆଉ ଆପଣଙ୍କୁ ଗୋଟେ ଟିଭି ବି ଫ୍ରି ମିଳିବ। ତେବେ ସାର୍, ଯଦି ଆମେ ଦେଖିବା ବର୍ତ୍ତମାନ, ଯଦି ଆମେ ଦେଖିବା ସୋଲାର ପ୍ୟାନେଲ ବହୁତ ସାରା କମ୍ପାନୀ ଏବେ ଲଗାଉଛି। ତେବେ ବର୍ତ୍ତମାନ ଏବେ ବି ଲୋକମାନେ ରହିଯାଇଛନ୍ତି ସୋଲାର ପ୍ୟାନେଲ ଲଗେଇବାରୁ ପଛଘୁଞ୍ଚା ଦଉଛନ୍ତି। ତେବେ ଆର କାରଣ କ'ଣ ହେଇପାରେ? କାହିଁକି ଲୋକମାନେ ଏବେ ବି ସୋଲାର ପ୍ୟାନେଲ ଲଗେଇବା ପାଇଁ ଇଚ୍ଛା କରୁନାହାନ୍ତି?
ଦେଖନ୍ତୁ, ଗୋଟେ ତ ହେଲା ଯଦି ଲୋକମାନେ ସୋଲାର ଆଜି ଲଗେଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି, ସବୁଠୁ ବଡ଼ ଜିନିଷ ହେଲା କି ସୋଲାର ଶସ୍ତା ନୁହଁ। ସୋଲାର ବହୁତ ଗୋଟେ ମହଙ୍ଗା ପ୍ରଡ଼କ୍ଟ ଗୋଟେ। ତ ଆମର ଓଡ଼ିଶାର ମ୍ୟାକ୍ସିମମ୍ ଲୋକ either middle class or lower middle କ୍ଲାସ୍ରୁ, ତ ଏଫୋର୍ଡ଼ କରିବାଟା ବହୁତ କଷ୍ଟ ହେଇଯାଏ। ମାନେ ମୁଁ ଯଦି କହିବି କି ମୁଁ ନିଜେ 5 ବର୍ଷ ତଳେ ଆପଣ ମୋତେ କହିଥାନ୍ତେ କି ଆପଣ ଗୋଟେ ସୋଲାର ଲଗାନ୍ତୁ, ତ ମୁଁ ନିଜେ ହିଁ ରେଡ଼ି ହେଇନଥାନ୍ତି ସୋଲାର ଲଗାଇବା ପାଇଁ, କାହିଁକିନା ମୋ ପାଖରେ ସେତିକି ପଇସା ନଥିଲା ସେତେବେଳକୁ। ତ ସେଥିଲାଗି ଆମେ ଏଇ ସବୁ ଜିନିଷକୁ ନଜରରେ ରଖିକି ଏଇ ଯେଉଁ ଫ୍ରି ସ୍କିମ୍ ଯେଉଁଟା ନେଇକି ଆସିଥିଲୁ କି ନାଇଁ, ଘରେ ଘରେ ସୋଲାର ଲଗାନ୍ତୁ, କାହିଁକିନା ମୋଦି ସରକାର ବି ଚାହୁଁଛନ୍ତି କି ଏଇ ଯେଉଁ ସ୍କିମ୍ ଆଣିଛନ୍ତି ମୋଦି ସରକାର, ଯେଉଁଥିରେ କି ସେ ଚାହୁଁଛନ୍ତି କି ନିଜର ଘରକୁ ପାୱାର ପ୍ଲାଣ୍ଟ ବନାନ୍ତୁ, ନିଜେ ଇଲେକ୍ଟ୍ରିସିଟି ଜେନେରେଟ୍ କରନ୍ତୁ, ନିଜେ ୟୁଜ୍ କରନ୍ତୁ। ତ ଆଗକୁ ଯାଇକି ଫ୍ୟୁଚରରେ ଯେଉଁ ପାୱାର କଟ୍ର ଯେଉଁ ଇସ୍ୟୁଟା ରହିବ କଷ୍ଟମରମାନଙ୍କ ପାଇଁ, ସେଇଟା ବହୁତ ହଦ ତକ ଦୂର ହେଇଯିବ ତାଙ୍କର।